ଅନୁଗୁଳ ଜିଲ୍ଲା ହଣ୍ଡାପା ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗାଁରେ ଯୁବକଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୃତ ରାଜକିଶୋରଙ୍କ ମା ବାସନ୍ତୀ ପ୍ରଧାନ, ଭଉଣୀ ସାନ୍ତ୍ୱନା ପ୍ରଧାନ ଏବଂ ବଡ଼ ଭାଇ ସୁଭାଷ ପ୍ରଧାନ। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ରାଜକିଶୋରଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ପରିବାର ଲୋକେ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଯେଉଁ ସ୍ତ୍ରୀ ଗୋଟାକୁ ପିଟୁଥିବ, ନେବି କହିବ, ସ୍ୱାମୀ ଠିଆ ହେଇଥିବ କି? ସେ କିଛି ନାହିଁ କୁହତି। ମୋ ସ୍ୱାମୀ ହେଲେ ବି କିଛି କହିନାହାନ୍ତି, ତାକେ କେମିତି ନା ହେତା କଲେ।
ହଁ, ଏଇଟା ଗୋଟେ ପାରିବାରିକ ଘଟଣାକୁ କେନ୍ଦ୍ର କରିକିରି ରାଜକିଶୋର ପ୍ରଧାନ ବୋଲି ଗୋଟେ ପିଲା ସବୁବେଳେ ମଦ ପିଇକି ଘର ସହିତ ଗଣ୍ଡଗୋଳ କରେ। ସେଥିରେ ତା ମା, ତା ବଡ଼ ଭଉଣୀ ଓ ଭାଇ ରାଗିକରି ତାକୁ ପେଟ୍ରୋଲ ଜାଳିକି ମାରି ଦେଇଛନ୍ତି। ଏଇଟା ଗୋଟେ କେସ୍ ହେଇଛି ଆମର।
ସେଥିରେ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କ ନାଁରେ ଏଭିଡେନ୍ସ ଆସିଛି। 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି।
ସେମାନଙ୍କ ନାଁ?
ସେମାନଙ୍କ ନାଁ ବାସନ୍ତୀ ପ୍ରଧାନ, ଆଉ ତାଙ୍କର ପୁଅ ସୁଭାଷ ପ୍ରଧାନ, ଆଉ ତାଙ୍କର ଝିଅ ସାନ୍ତ୍ୱନା ପ୍ରଧାନ। 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।